ଚଳଚ୍ଚିତ୍ର ନିର୍ଦ୍ଦେଶନାରୁ ସଫଳ ଚାଷୀ। ଫାର୍ମ ହାଉସ୍ରେ ହେଉଛି ସବୁଠୁ ବଡ଼ ସେଉ ଉଦ୍ୟାନ। ପେସା ଚଳଚ୍ଚିତ୍ର ନିର୍ଦ୍ଦେଶନା, କିନ୍ତୁ ନିଶା ସବୁଜ ବନାନୀ ସୃଷ୍ଟି କରିବା। ଜଣେ ରଙ୍ଗୀନ ଦୁନିଆର ମଣିଷ ଯେ ଜଣେ ସଫଳ ଚାଷୀ ହୋଇପାରନ୍ତି, ତାହା ପ୍ରଦୀପ ଭୋଳଙ୍କ ନିକଟରେ ଦେଖିବାକୁ ମିଳିଛି। ପିଲାଦିନୁ ପରିବେଶ ଓ ପ୍ରକୃତିକୁ ଭଲ ପାଉଥିବା ପ୍ରଦୀପ 1996 ମସିହାରେ ସୁନ୍ଦରଗଡ଼ ସଦର ବ୍ଲକରେ 16 ଏକର ଜମିରେ ଏକ ଫାର୍ମ ହାଉସ୍ ଆରମ୍ଭ କରିଥିଲେ। ଆଉ ଏବେ ଏହା ରାଜ୍ୟର ସବୁଠୁ ବଡ଼ ସେଉ ବଗିଚାରେ ପରିଣତ ହୋଇଛି। ବଗିଚାରେ ପ୍ରାୟ 1200 ସେଉ ଗଛ ଲାଗିଛି। ସୁନ୍ଦରଗଡ଼ ଭଳି ସବୁଠୁ ଅଧିକ ଖରା ହେଉଥିବା ଜିଲ୍ଲାରେ ସଫଳ ହୋଇଛି ସେଉ ଚାଷ। ଫଳ ମଧ୍ୟ ଭଲ ଫଳିଛି, ଯାହା ସ୍ଥାନୀୟ ଅଞ୍ଚଳରେ କୌତୂହଳ ସୃଷ୍ଟି କରିଛି।
ପିଲାଦିନୁ ମୋତେ ଗଛଲତା ଉପରେ ବହୁତ ୱିକନେସ୍ ଅଛି। ମୋର ପିଲାଦିନୁ ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ଗୋଟେ ଫାର୍ମ ହାଉସ୍ କରିବି ଏବଂ ବିଭିନ୍ନ ଗଛଲତା ଲଗେଇବି ବୋଲି। ଆଉ 96ରେ ଏଇ ଫାର୍ମଟା ମୋର ଆରମ୍ଭ ହୋଇଥିଲା। ଆମର ଏଇ ଫାର୍ମରେ ଗୋଟେ ସବୁ ପ୍ରକାର ଭେରାଇଟିର ଜିନିଷ ଅଛି, ଯେମିତିକି ଆମେ ଓଡ଼ିଶାରେ ଏଇଟା ସବୁଥିରୁ ବଡ଼ ଏପୁଲ୍ ଫାର୍ମ। ଆମର ପାଖାପାଖି 1200 ଗଛ ଏପୁଲ୍ ଅଛି।
ପ୍ରଦୀପଙ୍କ ବଗିଚାରେ କେବଳ ସେଉ ନୁହେଁ, 2000ରୁ ଅଧିକ ଥାଇ ପିଜୁଳି, 100ରୁ ଅଧିକ ଲିଚୁ ଗଛ ରହିଛି। ବର୍ତ୍ତମାନ ଲିଚୁ ସିଜିନ୍ ଚାଲିଥିବା ବେଳେ ନାଲି ନାଲି ଲିଚୁ କୋଳିରେ ଭର୍ତ୍ତି ହୋଇଛି ପୁରା ବଗିଚା। ଏହାସହ ଆମ୍ବ, ଲେମ୍ବୁ, ନଡ଼ିଆ ଓ ମାଛ ଚାଷ ମଧ୍ୟ ଭଲ ଲାଭ ଦେଉଛି। ଫାର୍ମ ହାଉସ୍ରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ଓ ଦେଶୀ କୁକୁଡ଼ା ମଧ୍ୟ ପାଳନ କରାଯାଉଛି। ଏହି ଫାର୍ମ ହାଉସ୍ରୁ ଆଖପାଖ ଅଞ୍ଚଳର ଲୋକମାନଙ୍କୁ କର୍ମନିଯୁକ୍ତି ମିଳିପାରୁଥିବାରୁ ଖୁସି ପ୍ରକାଶ କରିଛନ୍ତି ପ୍ରଦୀପ।
ଏଜୁକେଟେଡ୍ ଭାଇମାନେ କି ଭଉଣୀମାନେ ଏଇ ଫାର୍ମିଂ କ୍ଷେତ୍ରକୁ ଆସନ୍ତି, ତାହେଲେ ଲାଭବାନ ନିଶ୍ଚୟ ହେବେ। ଆଉ ଆମେ କନସେପ୍ଟ ଚିନ୍ତା କରିଛୁ ଯେ ଆମେ ଗ୍ରୀନ୍ ଇଣ୍ଡଷ୍ଟ୍ରିଟାକୁ ଗୋଟେ ଇଣ୍ଡଷ୍ଟ୍ରି ଟାଇପ୍ର, ଯେମିତି ଗୋଟେ ଇଣ୍ଡଷ୍ଟ୍ରିର ମର୍ଯ୍ୟାଦା ଥାଏ, ଚାଷଟାକୁ ବି ଗ୍ରୀନ୍ ଇଣ୍ଡଷ୍ଟ୍ରି ଟାଇପ୍ର ଆମେ ସେଟଅପ୍ କରିବା ପାଇଁ ଚେଷ୍ଟା କରିଛୁ। ଆଉ କେତେକାଂଶରେ ସଫଳ ହେଇଛୁ, ଆଗାମୀ ଦିନରେ ପୂର୍ଣ୍ଣ ମାତ୍ରାରେ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ଶିକ୍ଷିତ ଯୁବପିଢ଼ି ଚାକିରି ପଛରେ ଗୋଡ଼ାଇବା ଅପେକ୍ଷା ନୂତନ ଜ୍ଞାନକୌଶଳର ଉପଯୋଗ କରି ଚାଷ କରିବା ଦ୍ୱାରା ଭଲ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା ପ୍ରକଟ କରିଛନ୍ତି ପ୍ରଦୀପ।
ବର୍ତ୍ତମାନ ଏଠି ସେ ଚାଷ କରୁଛନ୍ତି, ତା ସହିତ ମାଛ ମଧ୍ୟ ଏଠି ରହିଛି। ତ ତାଙ୍କର କହିବାର ଅଛି, ଯେଉଁ ବର୍ତ୍ତମାନ ଯୁବପିଢ଼ି ଅଛନ୍ତି ସେମାନେ ମଧ୍ୟ ଏଇ ଦିଗକୁ ଆସିବା ଦରକାର, କାହିଁକି କେବଳ ଚାକିରି ପଛରେ ନ ଦୌଡ଼ିକି ନିଜେ ସ୍ୱାବଲମ୍ବୀ ହେବା ସହିତ ଏଇ ଚାଷ କାମକୁ ମଧ୍ୟ ଆପଣେଇଲେ ସେମାନେ ଆଗକୁ ବଢ଼ିପାରିବେ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।